ତୁମେ ହିଁ ଅନନ୍ତ ଅସୀମ ଶାଶ୍ୱତ ଜ୍ଞାନ ଗୁରୁ ଚଉବାହା, କଳ୍ପନା ଅତୀତ ରୂପ ରୂପାତୀତ ବଞ୍ଚିବାର ସ୍ୱପ୍ନ ରାହା। ଯେଉଁଠି ଦୟା ଥାଏ ସେଇଠି କ୍ଷମା, ଯେଉଁଠି ଲୋଭ ଥାଏ ସେଇଠି ପାପ ଥାଏ, ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶ ହିଁ ହୋଇଥାଏ। ତେଣୁ ଦୟା କ୍ଷମାକୁ ଧରି ରଖି ଲୋଭ ଓ କ୍ରୋଧକୁ ପାଖରୁ ଦୂରେଇ ଦେବା ଉଚିତ। ସବୁ ଆଘାତର ପ୍ରତିଶୋଧ ନେବେ ନାହିଁ, କାରଣ ଭଗବାନ ବୋଲି କିଛି ଅଦୃଶ୍ୟ ଶକ୍ତି ଅଛି। ତାଙ୍କ ଉପରେ ଭରସା କରି ଛାଡ଼ି ଦିଅନ୍ତୁ, ସେ ହିସାବ ଠିକ୍ ନେବେ। ସମ୍ପର୍କ ଭାଙ୍ଗିବେ ନାହିଁ, ଏହା ଠିକ୍, କିନ୍ତୁ ଯେଉଁଠି ନିଜର ମୂଲ୍ୟ ନାହିଁ ସେ ସମ୍ପର୍କ ନ ରହିବା ବି ଭଲ। ସେହି ମଣିଷ ସାରା ଜୀବନ ପାଇଁ ଖୁସିରେ ରହିଥାଏ ଯିଏ ସମ୍ପର୍କ ପୁରୁଣା ହେଲା ପରେ ବି ନୂଆ ସମ୍ପର୍କ ପରି ବ୍ୟବହାର କରିଥାଏ। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ଆଉ ସବୁ ଦୁଃଖକୁ ଦୁଃଖ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି ତେବେ ନିଜକୁ କେବେ ହେଲେ କାହାଠାରୁ କମ୍ ଭାବନ୍ତୁ ନାହିଁ। ଭଲ ହୋଇଛି ଆଇନାରେ କେବଳ ନିଜ ଚେହେରା ଦେଖାଯାଉଛି, ଯଦି ଚରିତ୍ର ଦେଖାଯାଉଥାନ୍ତା ଏଠି ଅନେକ ଲୋକ ଆଇନା ଦେଖିବା ଛାଡ଼ି ଦେଇଥାନ୍ତେ। ଧନ_ଯୌବନ_ଓ_ଜୀବନ_କେବେ ସ୍ଥାୟୀ ନଥାଏ। ତଥାପି_ଧନ_ଥିଲେ_ଲୋକ_ଗର୍ବୀ_ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏଁ ଲୋଭ କରେ।